ଦିବାସ୍ୱପ୍ନ ପାଲଟିବ ବିଜେପିର 120 ମିଶନ। ରାଜ୍ୟକୁ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ବିଜେପି ନେତାଙ୍କୁ ଅଧିକ ଉତ୍ସାହିତ କରୁଛି। 2019ରେ ବଡ଼ ବଡ଼ ନେତାମାନେ ଆସି 120 ମିଶନ କଥା କହିଥିଲେ, ହେଲେ ଫଳ କ'ଣ ହେଲା ସମସ୍ତେ ଦେଖିଛନ୍ତି। ତେବେ ବିଜେପି ଦେଖାଉଥିବା ବାହାସ୍ଫୋଟ କେବଳ କଥାରେ ହିଁ ରହିବ। ରାଜ୍ୟବାସୀଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ଯଥେଷ୍ଟ ଭରସା ରହିଛି। ତେଣୁ 2024ରେ ଓଡ଼ିଶା ଉପରେ ବିଜେପିର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ସରୋଜ ମେହେର।
ସନ୍ 120 ଆପଣ ଦେଖିଥିବେ କେତେ ଜିତିଥିଲେ ସେମାନେ। ଆଉ 2024 ପାଇଁ ଯେଉଁ କହୁଛନ୍ତି, ସେଟା ବାହାସ୍ଫୋଟ ମାରୁଛନ୍ତି। ଆପଣ ଦେଖିଥିବେ ଯେତେ ଜାଗାରେ ଆପଣଙ୍କର ନିର୍ବାଚନ ହେଉଛି ବିଧାନସଭାର, କିମ୍ବା ଆପଣ ଦେଖନ୍ତୁ ଏବେ 23 ସ୍ତରୀୟ ପଞ୍ଚାୟତ ନିର୍ବାଚନ କୁହନ୍ତୁ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟି ନିର୍ବାଚନ କୁହନ୍ତୁ, ସବୁ ଜାଗାରେ ତାଙ୍କର ପରାଜୟ ହେଇଛି। ସେଇଟା ତାଙ୍କର ଦିବାସ୍ୱପ୍ନ, ସେଇଟା କେବେ ସାକାର ହେବ ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ପ୍ରତି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆସ୍ଥା ଅଛି ସବୁ ଯୋଜନା ସବୁ କ୍ଷେତ୍ରରେ। ଆଉ ଏଇଟା ହେଉଛି ବିଜେପିର, ଭାରତୀୟ ଜନତା ପାର୍ଟିର ଦିବାସ୍ୱପ୍ନ, ଏଇଟା କେବେ ପୂରଣ ହେବ ନାହିଁ।
ଅନ୍ୟପଟେ ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ 2024ରେ ବିଜେପି ସରକାର ଗଢ଼ିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆସନ୍ତା ନିର୍ବାଚନ ପାଇଁ ଦଳ ତାର ରାଜନୈତିକ ରଣନୀତି ପ୍ରସ୍ତୁତ କରୁଛି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର।
ଓଡ଼ିଶାର ରାଜନୈତିକ ପରିସ୍ଥିତି ନେଇକରି ସବୁ ପ୍ରକାର ଆଲୋଚନା ହେଲା ଏବଂ ତାଙ୍କୁ ମୁଁ ସଠିକ୍ ଚିତ୍ର ଓଡ଼ିଶା ବିଷୟ ନେଇକରି ତାଙ୍କୁ ମୁଁ ଦେଲି। ଆଉ ସେମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାନେ ଚିନ୍ତାରେ ଅଛନ୍ତି ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ତାଙ୍କର ସମସ୍ତ ସହଯୋଗ ରହିବ ନବୀନ ପଟ୍ଟନାୟକଙ୍କୁ 2024ରେ ହଟାଇବା ପାଇଁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।